ଦର୍ଶକ ବନ୍ଧୁ, ଏବେ ମଞ୍ଚ ଉପରେ ନାଟକ ଚାଲୁଥିଲା, ଆଉ ନାଟକ ଭିତରେ ଏବେ ଯାତ୍ରା ଚାଲିଛି। ଦର୍ଶକ ବନ୍ଧୁ, ଏବେ ସିଧାସଳଖ ନହେଲେ ବି ପରୋକ୍ଷରେ ଘୋଷଣା କଲେଣି ପିୟୁଷ ଆଉ ଯାତ୍ରା କରିବେନି, ଯାତ୍ରାରୁ ସେ ଦୂରେଇ ରହିବେ, ଆଉ ମଞ୍ଚ ଉପରେ ନାଲି ନୀଳ ଆଲୋକ ଉପରେ ବଡ଼ ବଡ଼ ଡାଇଲଗ କହିବେନି କି ମାକୁ ମାରି ଆଉ ଚେୟାର ବୋତଲ ମାଡ଼ ଖାଇବେନି। ଦର୍ଶକ ବନ୍ଧୁ, ଯେତେବେଳେ ମଞ୍ଚ ଉପରେ ହେଉଥିବା ନାଟକ ଭିତରେ ଯାତ୍ରା ଚାଲିଛି, ସେତେବେଳେ ପିୟୁଷ ଏମିତି ଏକ ବଡ଼ ଘୋଷଣା କରିଛନ୍ତି। ଇଏ ସେଇ ଝିଅ ତ ଡାଇଲଗ କହି ରାତାରାତି ଫେମସ୍ ହୋଇଥିବା ପିୟୁଷ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ପିୟୁଷଙ୍କ ପାଇଁ ଏବେ କେତେ କ'ଣ ଚର୍ଚ୍ଚା ହେଉଛି। ରାତି ପାହିବ, ଶୁକ୍ରବାର ହେବ, ପିୟୁଷ ଘୋଷଣା କରିବେ, ଆଜ୍ଞା ନମସ୍କାର, ମୁଁ ଆଉ ଯାତ୍ରା ପାର୍ଟିରେ ନାହିଁ, ମୁଁ ଆଉ ଯାତ୍ରା କରିବି ନାହିଁ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ କଥା ସେତେବେଳେ ଚର୍ଚ୍ଚା ହେଉଛି ଯେତେବେଳେ ତାଙ୍କ ବାପାଙ୍କର ଚିଠି ଭାଇରାଲ ହେଉଛି, ଯେତେବେଳେ ଯାତ୍ରା ମାଲିକ ମହାସଂଘ ବୈଠକ ବସାଇଛି, ଦୁଇ ଜଣ ହାସ୍ୟ ଅଭିନେତାଙ୍କୁ ବ୍ୟାନ୍ କରାଯାଇଛି। ହଁ, ଏ ବର୍ଷ 25-26ରେ ସେ ଦୁଇ ଯାତ୍ରା କଳାକାର ହାସ୍ୟ ଅଭିନେତା କୌଣସି ପାର୍ଟିରେ କାମ କରିପାରିବେ ନାହିଁ। ଆଉ ଠିକ୍ ଏତିକି ବେଳେ ଯାହାକୁ ନେଇ ବିବାଦ, ତାଙ୍କୁ କାହିଁ ଛାଡ଼ିଲ? ଦର୍ଶକ ବନ୍ଧୁ, ଯଦି ତାଙ୍କ ଅଭିଯୋଗର ଶୁଣାଣି କରିବା ପାଇଁ ପିୟୁଷକୁ ଡାକି ପିୟୁଷ ମୁହଁରୁ କଥା ଶୁଣିବା ପାଇଁ କାହିଁକି ଦୁଇଟା ପାର୍ଟିରୁ ପଇସା ନେଲ? ଯଦି ଦୁଇଟା ପାର୍ଟିରୁ ପଇସା ନେଲ, ତେବେ କୋଉ ପାର୍ଟିରେ ରହିବ ତମେ ସ୍ପଷ୍ଟ କର। ମାଲିକମାନେ ବସି ଯଦି ଶୁକ୍ରବାର ପର୍ଯ୍ୟନ୍ତ ପିୟୁଷକୁ ସମୟ ଦେଲ, ତେବେ ନରି ପଣ୍ଡାଙ୍କୁ କାହିଁକି ଡାକିଲ ନାହିଁ? ନରି ପଣ୍ଡାଙ୍କ ଅଭିଯୋଗ କାହିଁକି ଶୁଣିଲ ନାହିଁ? ନରି ପଣ୍ଡାଙ୍କ ଅଭିଯୋଗର ସତ୍ୟତା କାହିଁକି ପରଖିଲ ନାହିଁ? କାହିଁକି ଆପଣମାନେ ନିଜେ ବସିକରି ନରି ପଣ୍ଡାଙ୍କୁ ବ୍ୟାନ୍ କରିଦେଲେ? ଆଉ ଏହାପରେ ଶୁକ୍ରବାରକୁ ଅପେକ୍ଷା କରିଛନ୍ତି, ଶୁଣାଣି କରିବେ, ଅଭିଯୋଗ ଶୁଣିବେ, ପଚାରିବେ, କଥା ହେବେ, ନିଷ୍ପତ୍ତି ନେବେ। ଗୋଟିଏ ଜଣଙ୍କ ପାଇଁ ନିୟମ ଆପଣଙ୍କର ଅଲଗା, ଆଉ ଜଣଙ୍କ ପାଇଁ ଆପଣଙ୍କ ବିଚାର ଅଲଗା। ଦର୍ଶକ ବନ୍ଧୁ, ଏଇଠାରୁ ଜଣାପଡ଼ୁଛି ମାଲିକ ମହାସଂଘର କାର୍ଯ୍ୟ କରିବାର ତରିକା। ତେବେ ସେହି ଶୁକ୍ରବାରକୁ ଅପେକ୍ଷା ଯେ ପିୟୁଷ ନିଜେ ଯାତ୍ରା ପାର୍ଟି ଛାଡ଼ୁଛନ୍ତି ତାଙ୍କ ବାପାଙ୍କ କଥାରେ, ନା ତାଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରାଯାଉଛି, ଏହା ଉପରେ କିନ୍ତୁ ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.